ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୋର ସକାଳ କାମ ଆରମ୍ଭ ହେଇଛି। ସକାଳେ ଗାଧୁଆ ପାଧୁଆ ନିତ୍ୟକର୍ମ ସବୁ ସରେଇ ଦେଇଛି। ସରେଇ ଦେଇକି ଚା ପିଇ ସାରିଲା ପରେ ମୁଁ କ'ଣ ନା ଆସିଛି ଗାଈକି ଖାଇବାକୁ ଦେବା ପାଇଁକି, କାହିଁକିନା ଆଜି ପ୍ରବଳ ଖରା, ଆଉ ଯେଉଁଥିପାଇଁ କି ସକାଳୁ ସକାଳୁ ଦେଖିପାରୁଥିବେ କେତେ ଜୋର ଖରା ଆସିଲାଣି। ସେଇଥିପାଇଁକିନା ମୁଁ ଆଗର କେରକ କାମ ସରେଇଦେମି, ସରେଇ ଦେଇ ସାରିକି ତାପରେ ଯାଇକି ଘରର ଆଉ ଯେ କାମ ସବୁ କରିମି। ସେଇଥିପାଇଁକି ଆସିଥିନି। ଆଗର ଗାଈକି ତୋରାଣି ଦେଇକି ଫିଟେଇ ଦେନି। ଫିଟେଇ ଦେଇ ସାରିକି ତାପରେ ନା ତୋରାଣି ମାନେ ଦେଇଦେନି। ଦେଇ ଦେଇକି ତାପରେ ଗାଈ ଦୁହିଁନି। ଗାଈ ଦୁହିଁକି ଗାଈକି ଆଗରେ ବିଲକୁ ଫିଟେଇ ଦେନି। ବିଲକୁ ଫିଟେଇ ଦେନି, ସେ 2 ଘଣ୍ଟା ଖଣ୍ଡେ ବିଲରେ ରହିକି ପଳେଇ ଆସିବ। ପଳେଇ ଆସିଲା ପରେ, କାହିଁକିନା ଖରା ଯୋଗୁରୁ ନା ସେ ବେଶୀ ସମୟ ବାହାରେ ରହୁନାହିଁ ନା, ଶୀଘ୍ର ପଳେଇ ଆସୁଛି। ତାପରେ କ'ଣ ନା ଗାଈ ଫିଟେଇ ଦେଇ ସାରିଲା ପରେ ମୁଁ ଆସିକି ସକାଳ ଖାଇବା ବନେଇଥିନି। ସକାଳ ଖାଇବା ବନେଇକି ଖାଇତେ ପିଇତେ ସମସ୍ତଙ୍କୁ ଦେଇ ଦେଇଥିନି। ଦେଇ ଦେଇ ସାରିକି ଆଜି କ'ଣ ନା ବହୁତ ଦିନରୁ ଲୁଗା ରହିଯାଇଥିଲା, ଛୁଆଙ୍କ ଲୁଗା ଯେ 2-3 ଦିନର ଛୁଆଙ୍କ ଲୁଗା। ତାପରେ ଛୁଆଙ୍କର ତ ଛୁଟି ପଡ଼ିଯାଇଛି ସ୍କୁଲ, ଛୁଆ ତ ସ୍କୁଲ ଯାଉନାହାନ୍ତି, ତାଙ୍କ ଯେ ସ୍କୁଲ ୟୁନିଫର୍ମ ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା। ମୋ ଦେହ ତ ଭଲ ଥିଲାନି, ମୋ ହାତରେ କିଛି ଲୁଗା ସଫା କରୁଥିଲିନି, ମୋତେ ମନା କରାହେଇଥିଲା। ସେଇଥିପାଇଁ କ'ଣ ନା ମୁଁ ଲୁଗା ସବୁ ବହୁତ ଗୁଡ଼ିଏ ଲୁଗା ଥିଲା, ଆଜି ସମୟ ବାହାର କଲି। ଯେହେତୁ ଖରା ବହୁତ ଜୋରସେ ହେଇଛି, ମୁଁ କ'ଣ ଭାବିଲି ନା ମୁଁ କହିଲି ଲୁଗାଟା ସଫା କରିଦେଲେ ଶୀଘ୍ର ଶୁଖିଯିବ। ତାପରେ ସେ ଲୁଗା ସବୁ ମୁଁ କ'ଣ ନା ରଖିଦେମି। ଏଇଖିଣା ପ୍ରାୟ ମାସେ ଦେଢ଼ ମାସ ତାଙ୍କର ତ ଛୁଟି ରହିବ, ଲୁଗା ଗୁଡ଼ା ସବୁ ଏଣେ ତେଣେ ପଡ଼ିଛି। ସେଇଥିପାଇଁକି ଆଗରୁ ମୁଁ ସେ ଲୁଗାକୁ ସବୁ ସର୍ଫରେ ଭେଦେଇ ଦେନି। ଭେଦେଇ ଦେଇକି ମୋତେ ଯେତେବେଳେ ସମୟ ହେବ ଦିନ ସାରା, ତାପରେ ତ ଖରାରେ ତ ଲୁଗା ସଫା କରିହେବନି, ଆଉ ବେଳ ଓଳିକି ଯେତେବେଳେ ମୋତେ ସମୟ ହେବ ମୁଁ ସେ ଲୁଗା ସଫା କରିମି, ନହେଲେ ନାହିଁ ମେସିନ୍ରେ ପକାଇଦେମି, ଯାହା ଯେରକମ ହଉ ସଫା କରିଦେମି। ଏହା ଭାବିକି ଆଗର କ'ଣ ନା ଲୁଗା ସବୁ ମାଡ଼ି ଦେଇଥିନି, ମାଡ଼ିକି ରଖିଦେଇଥିନି। ତାପରେ ଯେ ଖାଇବା ବାସନ ଯେତିକି ସବୁ ଥିଲା, ସକାଳେ ଯେ ଖିଆପିଆ ହେଇଥିଲା ଯେତିକି ବାସନ, ସେ ବାସନ ସବୁ ଘିନି ଆସିଥିନି। ଏଇଠି କ'ଣ ନା ଆମ ଯେଉଁ ଟାଇମ୍ ପାଣି ଆସୁଛି, ତାକୁ ଆମର କୁଣ୍ଡ ଥିଲା, ସେଇ କୁଣ୍ଡରେ ଭରିକି ରଖିଦେଉଛେ। ଟ୍ୟୁବୱେଲ୍ଟା ମୋଡ଼ିବା ପାଇଁକି ଟିକେ କଷ୍ଟ ହେଉଛି, କାହିଁକିନା ଖରା ଏତେ ଜୋରସେ ହେଉଛି ଯେ ପାଣି ବାହାରୁନି, ପାଣି କମିଗଲାଣି, ଟ୍ୟୁବୱେଲ୍ ମୋଡ଼ିବା ପାଇଁ କଷ୍ଟ ହେଉଛି। ତାପରେ ଟାଙ୍କିର ଯେ ପାଣି ସେନା ପୁରା ଗରମ ହେଇଯାଉଛି, ଯେ ବାସନ ଧୁଆଧୁଇ କାରବାର କରିବା ପାଇଁକି ମାନେ ବିଲକୁଲ ବି ଇଚ୍ଛା କରୁନି, ସେ ପାଣି ପୁରା ଗରମ ପାଣି ଭଳିଆ ପାଣି ବାହାରୁଛି। ସେଇଥିପାଇଁ ନା ଏଇଠି କୁଣ୍ଡର ପାଣି ଭରିକି ରଖିଦେଉଛି, ରଖିଦେଇକି ଏଇଠି ହିଁ ଧୁଆଧୁଇ କାମ ସବୁ କରୁଛି। ଆଉ ତାପରେ ଛୁଆ ବି ଗାଧୁଆ ପାଧୁଆ ବି ଏଇ ପାଣିରେ କରିଦେଉଛନ୍ତି। ଆମର 2ଟା କୁଣ୍ଡ ଅଛି, 2ଟା କୁଣ୍ଡର ବଡ଼ ବଡ଼ କୁଣ୍ଡ, ପାଣି ଭରିଦେଲା ବେଳକୁ ଆମର ହେଇଯାଉଛି। ଗଛରେ ବି ପାଣି ଦେଉଛେ ଏଇରକମ। ଯାହା ହଉ, ଟାଇମ୍ ପାଣି ଆସିଲା ବେଳକୁ ତାକୁ ଭରିକି ରଖିଦେଉଛେ, ଦିନସାରା ଯାହା ଯେରକ ଚଳି ଯାଉଛି। ତ କାମ ତ ମୋର ଆରମ୍ଭ ହେଇଯାଇଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କିଛି ମୋ ଭିଡ଼ିଓରେ ଆପଣଙ୍କୁ ପସନ୍ଦ ଆସୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ନା ମୋ ଭିଡ଼ିଓ କେମିତି ଲାଗୁଛି ବୋଲି। ତାପରେ ମୁଁ ଆସି ଭୁର୍ସୁଙ୍ଗା ପତ୍ର ଛିଣ୍ଡେଇକି ନେଇଥିଲି। ଭୁର୍ସୁଙ୍ଗା ପତ୍ର ଛିଣ୍ଡେଇକି ନେଇ ସାରିଲା ପରେ ଏତେ ଯେ ଖରା ହେଇଥିଲା ନା ଝାଳ ବୋହି ହେଉଥିଲା, ମୁଁ ଯାଇକି କ'ଣ ଫ୍ୟାନ୍ରେ ଟିକେ ସମୟ ବସିଥିନି। ବସିକି ଆଉ ତାପରେ ଯେଉଁ ଖିଆପିଆ ବାସନକୁସନ ସବୁ ଧୁଆଧୁଇ କରିକି ଯେ ନେଇଥିନି, ତାକୁ ସବୁ ଗୁଛେଇକି ରଖିଦେନି। ଆଉ ଏ ତ ମୋର ସବୁଦିନିଆ କାମ, ଆଉ ଧୁଆଧୁଇ କରିକି ଆଣ, ତାକୁ ବାଗେଇ ରଖ, ସକାଳୁ ଥରେ, ଦ୍ୱିପହରେ ଥରେ, ସନ୍ଧ୍ୟାବେଳକୁ, ମୁଁ ଯେତେବେଳେ ସମୟ ପାଏ ମୁଁ ଖାଲି ବାସନ ଗୁଛେଇବାରେ ମାନେ ଲାଗିଯାଏ। ନହେଲେ ସବୁ ଖେଳାଖେଳି ହେଇକି ରହିଥିବ। ଯେତେ ଗୁଛେଇକି ରଖିନେବି ସବୁ ଖେଳାଖେଳି ହେଇକି ରହିଥିବ। ଆଉ ତାକୁ ଗୁଛେଇକି ରଖିଦେଲା ପରେ ନିଜକୁ ବି ଭଲ ଲାଗିବ, ଜାଗା ବି ଫାଙ୍କା ହେଇଯିବ, ସୁନ୍ଦର ଲାଗେ। ଆଉ ଭୃଷଙ୍ଗ ପତ୍ର ଏଇଥିପାଇଁ ଘିନି ଆସିଥିନି, କେତେବେଳେ କ'ଣ ଦରକାର ପଡ଼ିବ, କ'ଣ କରିବ, ସେ କଥା ଭାବିକି ଭୃଷଙ୍ଗ ପତ୍ର ଘିନି ଆସିଥିନି, କାହିଁକିନା ଦିନ ସାରା ତ କେତେବେଳେ କେରକମ ଦରକାର ପଡ଼ିଯିବ। ତାପରେ ମିକିଲି ଆସିକି ପହଞ୍ଚିଲା। ବାସନ ଗୁଛେଇକି ରଖି ସାରିଲା ବେଳକୁ ମିକିଲି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ କ'ଣ ନା ସକାଳେ ଉପମା ବନା ହେଇଥିଲା, ମୁଁ ତାକୁ ଉପମା ଦେଇ ଦେଇଥିଲି ଖାଇତେ। ଆଉ ସେପଟରେ ଭାତ ବି ବସେଇଥିଲି ଚୁଲିରେ। ଆଉ ଫ୍ୟାନ୍ରୁ ଉଠିକି ଯିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ସେଇଥିପାଇଁ କି ମୁଁ ବଙ୍ଗଳାରେ ଆସିକି ଭାତ ବସେଇ ଦେଇକିନା ବଙ୍ଗଳାରେ ଆସିକି ବସିଥିଲି। ଆଜି ତ ପଖାଳ କରିଥିଲି ଦ୍ୱିପହରେ ଖାଇବା ପାଇଁକି, ଖାଲି ତ କ'ଣ ନା ଶାଗ ଖଟା, ଭେଣ୍ଡି, ବଡ଼ି, ବାଇଗଣର ଖଟା କରିଥିଲି, ଆଉ କିଛି କରିଥିଲିନି। ଆମ ଘର ପାଖରେ ଜଣଙ୍କର ନିମନ୍ତ୍ରଣ ଥିଲା, ସେଇଠିକି ଛୁଆ 2 ଜଣ, ବାବା ଯାଇଲେ ଖାଇବା ପାଇଁକି। ଆଉ ଆମେ ଖାଲି ଖାଇବା ପାଇଁ ଘର ପାଖର ଭାଇ, ମୁଁ, ଝିଅ, ଆମେ 3 ଜଣ ଥିଲେ। ତାପରେ ଏପଟରେ ମୋର ଭାତ ବସେଇ ଦେଇଛି। ପୁରା ସକାଳ ଟାଇମ୍ର ଭିଡ଼ିଓ, କାହିଁକିନା ଖରା ହେଲା ବେଳକୁ ନା ବିଲକୁଲ ବି ଚୁଲି ପାଖରେ ବସିକି ରାନ୍ଧି ହେଉନି। ତାପରେ ମୋ ଭାତ ହେବା ପରେ ହେଇଯାଇଥିଲା, ମୁଁ ପଳେଇ ଆସିଥିଲି ପରିବା କାଟିକି ନେବା ପାଇଁକି। ମୋର ପାଖାପାଖି 10:30 କି 11ଟା ବେଳକୁ, ସେ 10:30 ଭିତରେ ହେବ, ମୋର ରୋଷେଇବାସ କାମ ସବୁ ସରିଯାଇଥିଲା। ଏଇଠି ସବୁ ପରିବା କାଟୁଥିଲି, ଆଉ ଭେଣ୍ଡି ଖଟା, ଶାଗ ଖଟା ତ କରିଦେଇଥିଲି। ଆଉ ଆଉ କିଛି କରିନଥିଲି। ଏତେ ଯେ ଖରା ହେଉଥିଲା ନ କହିବା କଥା, ବହୁତ ଜୋରସେ ଗରମ ହେଉଥିଲା, ପୁରା ମୁଣ୍ଡ ଫଟା ଖରା। କ'ଣ ପାଇଁ କେଜାଣି ଏଥର ଏତେ ଖରା ହେଉଛି। ଆଉ ଇଏ ଖରାରେ କ'ଣ ନା ମୋ ସବୁ ଯେଉଁ ଖସ ବାହାରେ, ଯେଉଁ କହନ୍ତି ଘିମିରି ବୋଲିକି ବି କହନ୍ତି, ଆମେ ତାକୁ ଖସ ବୋଲିକି କହୁ, ମୋ ଦେହ ସାରା ପୁରା ବାହାରି ଯାଇଛି ଖସ, ଯେଉଁଥିପାଇଁ କି ଚୁଲି କତିରେ ବସିଲା ବେଳକୁ ପୁରା ଦେହ ପୁରା ପୋଡ଼ୁଛି। ମୁଁ ଆସିକି ଫ୍ୟାନ୍ରେ ବସି ପରିବାପତ୍ର
ମୋର ଏବେ ରୋଷେଇବାସ ସରିଗଲା, ସରେଇ ଦେଇକି ରଖିଦେଇଛି। ଆଜି କ'ଣ ନା ପଖାଳ କରିଛି ଦ୍ୱିପହରକୁ। ମୁଁ ତ ପଖାଳ ଖାଇମିନି, ଆଉ ଦ୍ୱିପହରକୁ ମୁଁ ପଖାଳ କରିଦେଇଛି। ଆଉ ମୋ ପାଇଁକି ଗରମ ଭାତ ରଖିଦେମି, ଆଉ ସମସ୍ତଙ୍କ ପାଇଁକି ପଖାଳ କରିଦେଇଛି। ଅଲରେଡ଼ି ପଖାଳି ଦେଇ ସାରିଲିଣି। ଆଉ ବର୍ତ୍ତମାନ କ'ଣ ନା ବହୁତ ଦିନ ପରେ ଯେଉଁ ଦେହ ଖରାପ ପାଇଁକି ଏଠି 10-15 ଦିନ ହେବ ମୁଁ ପଖାଳ ଖାଇନଥିଲି। ଆଜି ଆଣିଛି କ'ଣ ନା ପଖାଳ ଖାଇବା। ପଖାଳ କ'ଣ, ସେଇ ଗରମ ଭାତକୁ ଯେ ପଖାଳିଥିଲି, ସେଇ ପଖାଳ ଘିନିକି ଆସିଛି ଖାଇବା ପାଇଁ। ନା ଏତେ ଗରମର ଜଳଖିଆ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ପଖାଳ ଆଉ ଆଳୁ ଚଟଣି ଘିନିକି ଗଣ୍ଡେ ଖାଇଦେମି। ଭୋକ ଲାଗିଲାଣି ବହୁତ ଜୋରସେ, 10:30 ହେଲାଣି ନା। ସକାଳେ କେବଳ ଚା ଟିକେ ଯାହା ପିଇଥିନି, ଆଉ କିଛି ଖାଇନାହିଁ ଏପର୍ଯ୍ୟନ୍ତ। ଖାଇଦିଏ, ଖାଇଦେଇ ସାରିଲା ପରେ ଆହୁରି ବି କାମ ଅଛି। ରୋଷେଇ ସିନା ସରିଗଲା, ବାସନ ପଡ଼ିଛି, ବାସନ ଧୋଇବି। ଯେ ଖିଆ ହେଇଥିଲା ଅଳ୍ପ ବାସନ, ଆଉ ରୋଷେଇ ବାସନ ଯାହା ଅଛି ଧୁଆ ଧୁଇ କରିସାରିକି ଟିକେ ରେଷ୍ଟ ନେବି। ବହୁତ ଜୋରସେ ଗରମ ହେଉଛି।
ଏ ଘର କାମ ସରିଗଲା, ମୁଁ ଯାଉଛି ସେପାରିକି ପଳେଇ ହେଉଛି। ଖାଇବା ପିଇବା ଟାଇମ୍ ହେଲେ ଏପାରିକି ଆସିବି। ଦେଖିପାରୁଥିବେ କେତେ ଜୋର ଖରା ଏଇ ବାହାରେ, ମୁହଁ ଜଳି ଯାଉଛି ଏ ଖରାର। ବାହାରେ ଦେଖିପାରୁଥିବେ କେତେ ଜୋର ଖରା। ସକାଳେ ଖରା ଏଇଠି ଥିଲା, ଏବେ ଯାଇକି ଏଇଠି ପହଞ୍ଚିଛି ଖରା। ଦେଖିପାରୁଥିବେ କେତେ ଜୋର ଖରା, ପୁରା ଜାଳି ଦେଉଛି। ଏ ଯେ ଚପଲ ଅଛି ନା, ଚପଲ ମାଣ୍ଡି ହେଉନି ଏତେ ଖରାରେ, ମାନେ ପୁରା ତାତି ହେଇଛି ପୁରାପୁରି। ଦୁଆର ମୁହଁରେ ବି ପାଦ ପକେଇ ହେଉନି, ପକା ତାତି ହେଇଛି। ସମୟ ଆସିକି 5ଟା ହେଇଗଲା। ଏତେ ଯେ ଗରମ ହେଉଛି ନ କହିବା କଥା। ଦ୍ୱିପହରେ ହାଲକା ହାଲକା ବର୍ଷା ଟିକେ ହେଇଗଲା। ବର୍ଷା ହେଇଗଲା ପରେ ଭୂଇଁ ଯେ ତାତିଥିଲା, ଭୂଇଁରୁ ବାମ୍ଫ ଉଠୁଛି ଯେ ଭୂଇଁର ପାଦ ପକେଇଲା ବେଳକୁ ପାଦ ଗରମ ହେଉଛି, ଏତେ ଜୋରସେ ବାମ୍ଫ ଉଠୁଛି। ଆଉ ଯେ କାମ କରିବା କଥା ସେ କାମ କରିବା ପାଇଁ ବିଲକୁଲ ବି ଇଚ୍ଛା କହୁନି, କାହିଁକିନା ଏତେ ଗରମ ହେଉଛି, କେଣେ ଟିକେ ରହି ହେଉନି। ଗଛପତ୍ର ଟିକେ ବି ହଲୁନି, ସେଇ ଯାଇ ରକମ ସେଇ ରକମ ଟିକେ ଟିକେ ଗଛପତ୍ର ହଲୁନି। ଆଉ ଦିନ ସାରା ତ ଫ୍ୟାନ୍ର ବସି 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 ଏତେବେଳେ ହେଇଗଲା। ଫ୍ୟାନ୍ର ବସିନେ କାମ ବି ହେବ କେଇ ରକମ? ସେ କଥା ଭାବିକି ମୁଁ କ'ଣ ନା ଆଜି ଟିକେ ନୂଆ କାମ କରିମି ବୋଲିକି ଭାବିଥିନି। ଦେଖିବା ବସିନେ କ'ଣ ହେବ। ଯାଉଛି କାମ ଟିକେ କରିଦେମି। ଆଉ କାମ କ'ଣ, ଆଜି ତ ଆଉ କିଛି କାମ ଆଉ ଏକ୍ସଟ୍ରା କାମ ଆଉ କିଛି କରିହେବନି, ଯେରକମ ଗରମ ହେଉଛି। ଆଉ ସେ ନୂଆ କାମଟା କଲି କ'ଣ ବୋଲିକି, ମୁଁ ଚୁଲି ପାଖରେ ମୋର ଭାଙ୍ଗି ଯାଇଥିଲା, ବହୁତ ଦିନରୁ ଭାଙ୍ଗିଗଲାଣି। ମାଟି ଟିକେ ଶୁଖିଥିଲାନି, ମାନେ ଓଦା ମାଟି ଥିଲାନି, ସେଇଥିପାଇଁ କି କ'ଣ ନା ମୁଁ ଚୁଲି ନେସି ପାରୁଥିଲିନି। କାଲି ମାଟି ବାବାଙ୍କୁ କହିଥିଲି, ବାବା ହାଣି ଦେଇକି ବତୁରେଇ ଦେଇଥିଲେ, ଶୁଖିଯାଇଛି। ଏବେ ନେଇକି ଯାଉଛି ଚୁଲି ଟିକେ ହେଉଛି, ଚୁଲିଟା ଯେଉଁ ଭାଙ୍ଗି ଯାଇଥିଲା ତାକୁ ଟିକେ ବାଗେଇ ଦେମି। ଚୁଲି ପାଖରେ ବହୁତ ଅସନା ହେଇଛି ଭାଙ୍ଗିକି, ସେଇଟା ଟିକେ ବାଗେଇମି ବୋଲିକି ଆସିଛି। ଆଉ ଗରମ ତ କାମ କରିବା ପାଇଁ ଇଚ୍ଛା ହେଉନି। ଦେଖିବା, ଯଦି ନେଇକି ଯାଉଛି ମାଟି, ଯଦି ଇଚ୍ଛା ହେବ କରିବା ପାଇଁ କରିମି, ନହେଲେ ରଖିଦେଇକି ପଳେଇ ଆସିବି। ଏଠି ମୋର ମାଟି ବତୁରେଇ ଦେଇଥିନି ଚୁଲି ବାଗେଇବା ପାଇଁକି, କାହିଁକିନା ଚୁଲି ମୁହଁଟା ଭାଙ୍ଗି ଯାଇଥିଲା ଆଉ ଜଳେଇଲା ବେଳକୁ ଜାଳ ସବୁ ବାହାରକୁ ବାହାରି ଆସୁଥିଲା। ଗରମର ଚୁଲିଟା ଜଳେଇବା ପାଇଁ ବହୁତ ଅସୁବିଧା ହେଉଥିଲା। ମାଟି ନଥିଲା, ବାବାଙ୍କୁ କହିଥିଲି, ବାବା ମାଟି ହାଣିକି ସେଠି ବତୁରେଇ ଦେଇଥିଲେ। ଆଉ ସେଇ ମାଟିକି ମୁଁ ଘିନି ଆସିଥିଲି। ଘିନି ଆସିକି ଚୁଲିଟାକୁ ବାଗେଇ ଦେଉଥିଲି। ଚୁଲିଟା ତ ସିମେଣ୍ଟର ତିଆରି, କିନ୍ତୁ ଯେଉଁ ବାରମ୍ବାର ଜଳା ହେବା ଦ୍ୱାରା ସେଇଟା କ'ଣ ହେଉଛି ନା ମୁହଁ ସବୁ ଭାଙ୍ଗିକି ଖସି ପଡ଼ୁଛି। ଆଉ ଖସି ପଡ଼ିବା ଦ୍ୱାରା ଜାଳ ସବୁ ଜଳିଲା ବେଳକୁ ସେ ଭିତରେ କମ୍ ଜଳୁଛି, ବାହାରକୁ ଜାଳ ସବୁ ବାହାରି ଆସୁଛି। ସେଇଥିପାଇଁକି ଚୁଲିରେ ବହୁତ ଗରମରେ ନା ଚୁଲି ପାଖରେ ବସିକି ଜାଳିତେ ଭାରି ଅସୁବିଧା ହେଉଥିଲା। ଆଉ ତାପରେ ବେଳ ଓଳି ମୁଁ ସେଠି ମାଟି ସବୁ ଘିନି ଆସିକି, ଆଉ ଚୁଲି ପାଖ ଟିକେ ଟିକେ ଭାଙ୍ଗି ଭୁଙ୍ଗି ଯାଇଥିଲା, ଆଉ ତାକୁ ସବୁ ଚୁଲିଟା ବାଗେଇଦେନି। ଆଉ ତା ଚାରିପଟ ଯେଉଁଠି ସବୁ ଭାଙ୍ଗି ଯାଇଥିଲା, ଉଖୁଡ଼ି ଯାଇଥିଲା, ତାକୁ ସବୁ ମାନେ ମାଟି ଦେଇକି କାଦ ଦେଇକି ତାକୁ ସବୁ ବାଗେଇ ଦେଇଥିଲି। ବାଗେଇ ଦେଲା ପରେ ଚୁଲିଟା ମୋର ପୁରା ମାନେ ଭଲ ରକମ ହେଇଯାଇଥିଲା। ଆଜି ତ ଏମିତି ଥିଲା, ଆଉ କାଲିକି ଆଉ ଥରେ ତାକୁ ମାଟି ଗୋବର ଦେଇକି ନିପି ଦେଲା ପରେ ଚୁଲିଟା ପରିଷ୍କାର ହେଇଯିବ, ମାନେ ବହୁତ ସୁନ୍ଦର ହେଇଯିବ। ଏଇଟା ହେଉଛି ସନ୍ଧ୍ୟା ସମୟର ଭିଡ଼ିଓ। ସନ୍ଧ୍ୟା ଦେଇ ସାରିଲା ପରେ ଯେ ବଡ଼ି ବିଛେଇଥିଲି ତାକୁ ଶୁଖି ଯାଇଥିଲା, 2ଟା ଖରାର ଶୁଖିଗଲା। ତାକୁ ଆଣିକି ଲୁଗାରୁ ବାହାର କରିଦେଉଛି। ବାହାର କରିଦେଇକି ତାକୁ ରଖିଦେମି। ପୁରା ଯେରକମ ବଡ଼ି ଶୁଖିଯାଏ, ଏତେ ଖରା ହେଉଥିଲା ଯେ 2ଟା ଖରାର ମୋର ବଡ଼ି ଶୁଖିଗଲା। ମୁଁ ସେଠି ବସିକି ବଡ଼ି ବାହାର କରୁଥିଲି। ସେ ସମୟରେ କ'ଣ ନା ଆମ ଘର ପାଖରେ ଜଣଙ୍କର ନିମନ୍ତ୍ରଣ ଥିଲା, ତାଙ୍କର ଖାଇବା ହେଉଛି ଦେଇଥିଲେ, ଆସିକି ପହଞ୍ଚିଲେ। ସମସ୍ତେ ଆସିକି ବି ମୋ ପାଖରେ ପହଞ୍ଚିଲେ।
ଆଜି ଆମ ଘରକୁ ଢେର ସାରା ଖାଇବା ଆସିଛି। ସନ୍ଧ୍ୟାବେଳେ ରାତିରେ ଆଜି ଆମର ରୋଷେଇ ହେବ ନାହିଁ, କେବଳ ଯାହା ରୁଟି ହେବ, ଆଉ କିଛି ତରକାରୀ ପତ୍ର ହେବ ନାହିଁ। ଏତେ ସାରା ଖାଇବା ଆଜି ଆମ ଘରକୁ ଆସିଛି। ଆମ ଯେଉଁ ଆଜି ନିମନ୍ତ୍ରଣ ଥିଲା ଯାଇଥିଲେ, ସେଇଠୁ ସବୁ ଖାଇବା ଆସିଛି। କ'ଣ କ'ଣ ସବୁ ଖାଇବା ଆସିଛି?
ପାଏସ, ପୋଟଳ ରସା, ମିକ୍ସ ଭେଜ ମାନେ ଘାଣ୍ଟ, ହଁ, ଏଇଟା କାନିକା।
ପାଏସ, ପୋଟଳ ଆଳୁ ରସା, ଏଟା ଘାଣ୍ଟ। କାନିକା।
ଏଇଟା ହେଉଛି ମିକ୍ସ ଭେଜ।
ଏଇଟା ହେଉଛି ମିକ୍ସ ଭେଜ।
ଆଉ ଚଣା ମସଲା, ପନିର।
ଚଣା ପନିର। ଏଇଟା ଟମାଟୋ ଖଟା।
ଟମାଟୋ ଖଟା।
ଆଜି ରାତିରେ ଏତିକି ଖାଇବା, କେବଳ ରୁଟି ଯାହା ହବ, ଆଉ କିଛି ହବନି। ଏତିକି ଖାଇବା। ସମସ୍ତେ ବି ବସିଗଲେଣି ଏଠି। ଗେଲନ, ମିକିଲି ଠୁଙ୍ଗା ହେଇଛନ୍ତି, କାହିଁକିନା ଆଜି ଅତ୍ୟାଚାର ଗରମ, ଏତେ ଗରମ ଯେ ଅସହ୍ୟ ଗରମ ହେଉଥିଲା, ସେଇଥିପାଇଁ କି। ଆଉ ଆମ ଝିଅ ଆଉ ମୁଁ ତ ଏଠି ଅଛି, ଉପସ୍ଥିତ ଅଛି। ବାବା ବି ସେଠି ଅଛନ୍ତି, ବାବା ଟର୍ଚ୍ଚ ଦେଖାଉଛନ୍ତି, ବାବା ବି ସେଠି ଅଛନ୍ତି, ସମସ୍ତେ ଅଛି। କେବଳ ଯେ ତିନି ପଟ ରୁଟି ଭାଇଙ୍କ ପାଇଁକି ହେବ, ଆଉ କିଛି ହେବନି। ଆଜି ଆମର ହେଇଯିବ ଡିନର, ରାତି ଖାଇବା।
Dinner, dinner, chicken dinner.
Chicken dinner.
Winner winner.
ଖାଇ ପିଇ ସାରିଲା ପରେ ମିକିଲି ଆସି ପୁରା ଆରାମରେ ଶୋଇଯାଇଛି, ଯେରକମ କି ଗରମ ଟିକେ ହେଉନି, ପୁରା ଆରାମରେ ସେ ଶୋଇଛି। ସମସ୍ତେ ଖାଇ ପିଇକି ଶୋଇତେ ଆସିଲେଣି। ଏବେ ମୁଁ ତ ଶୋଇତେ ଆସିଛି। ଏତେ ଯେ ଗରମ ହେଉଛି ଆଉ ଝାଳ ବୋହୁଛି ନ କହିବା କଥା, ବିଲକୁଲ ବି ନିଦ ଲାଗୁନାହିଁ। ଦାଣ୍ଡରେ ବସି ବସିକି ଆସିକି ସମୟ 10:30 କି 11ଟା ପାଖାପାଖି ହେଲାଣି। ଦାଣ୍ଡରେ ବସି ବସିକି ଆସିଲା ପରେ ବି ବାହାରେ ବି ବିଲକୁଲ ବି ଥଣ୍ଡା ଲାଗୁନି, ଏତେ ଜୋର ଗରମ ହେଉଛି। ଆଉ କିଛି କାମ କରିବା ପାଇଁ ଇଚ୍ଛା ହେଉନି କି କିଛି କରିବା ପାଇଁ ଇଚ୍ଛା ହେଉନି। ଦେଖିପାରୁଥିବେ କେତେ ଜୋର ଗରମ ହେଉଛି ଆଉ କେତେ ଝାଳ ବୋହୁଛି ମୋ ଦେହରୁ। ତ ଆଉ କହିବି, ଦିନଟା ତ ମୋର ଏଇରକମ ଏଇରକମ କଟିଗଲା। ଆଉ କ'ଣ କହିମି? ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।